ସାଙ୍ଗମାନେ, ଆମର ନାରାୟଣ ହିମାଂଶୁ ଆଜି ଘରକୁ ଯିବ ବୋଲିକି କେତେ ସପିଂ କରିକି ଆସିଛନ୍ତି। ଏଇ ଦେଖନ୍ତୁ, ଗୋଟେ ଘଣ୍ଟା ଆଣିଛି, ଘରକୁ ଯିବ ଆମର ଚକୋଲେଟ୍ ହିରୋ ନାରାୟଣ। ବେଗରେ ବେଗେ ପରିବା ଆଣିଛି। ହାଇ ସାଙ୍ଗମାନେ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆସ ଦେଖିବା, ଆମର ଆଜି ଚକୋଲେଟ୍ ହିରୋ ନାରାୟଣ ଆଉ ହିମାଂଶୁ ସ୍ୱାଇଁ ଘରକୁ ଯିବ ବୋଲି ପୁରା ମାର୍କେଟରେ ଉଠେଇ ଆଣିଛନ୍ତି। ଆସନ୍ତୁ ଦେଖିବା ଆଣିଛନ୍ତି ମାର୍କେଟରେ। ଏ ଆମର ସଂସାରର ଶଳା ତାଙ୍କ ସାଙ୍ଗରେ ମାର୍କେଟ ଯାଇକି ପୁରା ହାଲିଆ ହେଇକି ଆସିକି ପାଣି ପିଉଛି ଦୌଡ଼ିକି। ଶଙ୍କରା ବି ଯାଇଥିଲା ତାଙ୍କ ସାଙ୍ଗରେ, ହେଇ ଦୌଡ଼ୁଛି ସାର୍ଟ ଖୋଲିକି। ହିମାଂଶୁ ଗଲେ ଦେଖ, ପୁରା ଆଉଛନ୍ତି ଯେମିତି ଘରୁ ଆଇଲା ଭଳିଆ। ଦେଖ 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 ଦେଖ, କାନ୍ଦି କାନ୍ଦି ଆଉଛି। ପୁରା ମାର୍କେଟ ଉଠେଇ ଆଣିଛି ବେଗରେ, ଭାରି ଓଜନ, ପ୍ରବଳ ଓଜନ। ମାର୍କେଟରୁ ବେଗ୍ ପୁରା ଉଠେଇ ଆଣିଛି। ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ବେଗ୍ ନେଇକି ଆଇଛି ମାର୍କେଟରୁ। କ'ଣ ସବୁ ପଶିଛି ତା ଦେହରେ ଦେଖିବା ଖୋଲିକି ବର୍ତ୍ତମାନ। ହିମାଂଶୁକୁ ଶଳା, ସଂସାରର ଶଳାକୁ ନାରାୟଣ ଚକୋଲେଟ୍ ହିରୋ। ଦେଖିଲୁ ଦେଖିଲୁ, ଶଳା ଟାଟୁ କରିକି ଆଣିଛି। ଓ ହେଇରେ, ତା ପ୍ରେମିକ ନାଁ ଲେଖିଦେଇଛି। ମା କହିଲେ କ'ଣ ଲାଭ ଅଛି ଭିଡ଼ିଓରେ? ନାରାୟଣ ପୁରା ହାଲିଆ ହେଇଯାଇଛନ୍ତି ବୋଇ ବୋଇକି ଡ୍ରେସ୍ ପତ୍ର। କ'ଣ ସବୁ ଆଣିଛ ଏଡ଼େ ବଡ଼ ବେଗରେ? ଏଇ ପାଇତିକାର ଏଇ କ'ଣ ଆଣିଛ ସବୁ ବେଗରେ? ଶଳା ଯାଇଥିଲା, ଶଳା କ'ଣ ଆଣିଛୁ? ଶଳା କିଛି ଆଣିନି, ଖାଲି ଟାଟୁ କରିବାକୁ ଯାଇଥିଲା। କେତେ ଟଙ୍କା ନେଲା ସେ ଟାଟୁ? 600 ଟଙ୍କା। କ'ଣ ରଙ୍ଗ ଦେଇଛି ତା ଦେହରେ?
ଖାଲି ନା ପାନ ପତ୍ର କରିଛି, ସେ ଯୋଉ ଥେରେ ନାଲି ରଙ୍ଗ ଦିଆଯାଇଛି।
ଯାହା ହଉ, ଆମର ସଂସାରର ଶଳା ହାତରେ ଟାଟୁ କରିଛନ୍ତି 500 600 ଟଙ୍କା ଦେଇକି। ବର୍ତ୍ତମାନ ଏଇ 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 କ୍ୟାମେରାମ୍ୟାନ୍, ତୁ ଆ ଦେଖା, ବେଗରେ କ'ଣ ଅଛି। ତୋ ମୁହଁ ନ ଦେଖିଲୁ ନାହିଁ। ଚକୋଲେଟ୍ ହିରୋ, ଦେଖିଲୁ କ'ଣ କ'ଣ ସବୁ ଆଣିଛନ୍ତି।
ବ୍ୟାଗରେ ସବୁ ସାବୁନ
ମଦ ଫଦ ନେଇକି ଆଇଛ ନା?
ମଦ କୋଉଠି ଆସିବ?
ଇଏ ପୁରା ମାର୍କେଟକୁ ଉଠେଇ ଆଣିଛନ୍ତି। ଦେଖନ୍ତୁ, ଘରକୁ ଯିବେ, ସପିଂ କରିବାକୁ ଯାଇଥିଲେ। ମୁଁ ଯାଇଥାନ୍ତି ତାଙ୍କ ସାଙ୍ଗରେ ଭିଡ଼ିଓ କରିବା, କିନ୍ତୁ ଗଲିନି। ବର୍ତ୍ତମାନ ଯେଉଁ ଆମର ହିନ୍ଦୀକାର ତାମିଲକାର ଚାଲିଛି ସମସ୍ୟା, ସେଥିପାଇଁ ଯାଇପାରିଲିନି। ଭୟରେ ଗଲିନି ମୁଁ ଡରିକି। ସେ ସାହସିଆ ପିଲା ସବୁ ଯାଇକି ବୁଲିବାଲି ଆଇଲେ। ଏତିକ ଏତିକ ପରିବା ଆଣିଛନ୍ତି ବେଗରେ। ତାପରେ ସାବୁନ ଫାବୁନ ଆଣିଛନ୍ତି, ଘରକୁ ନେବେ, ତାଙ୍କ ପ୍ରେମିକମାନଙ୍କୁ ଦେବେ। ନାରାୟଣ ତାର ଖାଲି ମାଣ୍ଡୁ ପାଇଁ ସବୁ ପାଉଡ଼ର ଫାଉଡ଼ର ନେଇଆସି। ଦେଖନ୍ତୁ, ଘଣ୍ଟା, ନୂଆ ଘଣ୍ଟା ଗୋଟେ ଆଣିଛି, ପିନ୍ଧେଇଯିବ। ଚକୋଲେଟ୍ ହିରୋ ହେଇକି ବୁଲିବ, କେତେ କ'ଣ କରିବ, କେତେ ଲୋକଙ୍କୁ ପଟେଇବ, କେତେ କ'ଣ କରିବ। କେଡ଼େ ବଡ଼ କୋଲଗେଟ୍ ଆଣିଛି, ପୁରା ବଡ଼ କୋଲଗେଟ୍, ସାବୁନ, ସାମ୍ପୋ।
ସାଙ୍ଗରେ ଦିଟା କୋଲଗେଟ୍, ଗୋଟା ବଡ଼ କୋଲଗେଟ୍, ଗୋଟା ଛୋଟ କୋଲଗେଟ୍, ତା ସାଙ୍ଗରେ ଗୋଟା Brush free.
ବ୍ରସ୍ ଫ୍ରି। ପୁରା buy one get one free. Fair and Lovely, ଚା ପତି। ତା ଧିଅ କଣ ଯାଉଛି, ଏତେ ବୋଇଛନ୍ତି, ଧିଅ କଣ ଯାଉଛି। ସେ ସବୁ ଜରିରେ କ'ଣ ଡ୍ରେସ୍ ପତ୍ର ନା ସବୁ ଡ୍ରେସ୍ ପତ୍ର? ପୁରା ପରିବାର ଲୋକଙ୍କ ଡ୍ରେସ୍ ନା ତୋର ଏକୁଟିଆ?
ନା, ପରିବାର ନାହିଁ, ଛୁଆଙ୍କ।
ସବୁ ଛୁଆଙ୍କ ଡ୍ରେସ୍ ଆଣିଛନ୍ତି। ରେ ବାବା ରେ, ବିସ୍କୁଟ କାହିଁ ତା ଦେହରେ ଆଇଛି?
ବିସ୍କୁଟ।
ଖାଉନି।
ସେ ବିଗ୍ ବ୍ୟାଗ୍ ସର୍ଫ ଏକ୍ସେଲ୍। ଇରେ ଭାଇ, ଏ ସର୍ଫ ଏକ୍ସେଲ୍ ଏମିତି ହେଇଛି, ମୁଁ କହିଲି ଗୋଟେ ବିସ୍କୁଟ। ଦେଖନ୍ତୁ ସାଙ୍ଗମାନେ, ଭଲ କି ସର୍ଫ ଏକ୍ସେଲ୍ ସାବୁନଟା ଏମିତି ହେଇଛି, ବିସ୍କୁଟ ଭଳିଆ ଦେଖାଯାଉଛି। ଆଉ ଏ ତ ସବୁ ସାବୁନ ଫାବୁନ ଆଣିଛନ୍ତି, ଭିବେଲେ ଫିବେଲେ। ଆଉ ସପିଂ ପୁରା ଜୋରସୋରରେ କରିଛନ୍ତି। କେତେ ଟଙ୍କାର ସପିଂ କଲ ବି? କେତେ ହଜାର ଟଙ୍କାର ସପିଂ କଲ ଆଜି?
କେତେ ଟଙ୍କା ଯାଇଛି?
କାହାର କେତେ ଟଙ୍କା ଯାଇଛି ହିସାବ ନାହିଁ। ଫ୍ୟାନ୍ଟା ନଗେଇ ଦିଅ, କିଛି ଅସୁବିଧା ନାହିଁ, ମୁଁ ପାଖରେ ଅଛି, ଶୁଭିବ। ଫ୍ୟାନ୍ ନଗେଇ ଦିଅ। ଗରମରେ ପୁରା ଝାଳ ବୋହିଲାଣି, ତେଣୁକରି ଫ୍ୟାନ୍ ନଗେଇଲେ ଟିକେ ସଁ ସଁ ହେଲେ ଆଡ଼ଜଷ୍ଟ କରିଦେବେ ସାଙ୍ଗମାନେ। ପୁରା ବହୁତ ଖରାରେ ବୁଲି ବୁଲି ପୁରା ସକାଳୁ କେଇଟାରେ ଯାଇଥିଲ?
11:30 ବେଳେ।
11:30ରୁ ଯାଇଛନ୍ତି ଝିଅ ପିଲାଙ୍କ ସାଙ୍ଗରେ ଫଟୋ ଫଟୋ ଉଠେଇକି। ଏଇଟା କ'ଣଟା?
ପିଲା କୋଉଠି?
ଗୋଟା ଫଟୋ କ'ଣ ଭାଇନା ଛାଡ଼ିଥିଲା, ଝିଅଟା ତତେ କୁଣ୍ଢେଇକି ଉଠେଇଥିଲା ତ, ମୁଁ ସେଇଆକୁ କହିଲି। ସେଇଟା କ'ଣ ବେ, ଲିପଟନ୍?
ମୁଁ ଜାଣିନି।
Green tea.
Green tea ଆଣିଛନ୍ତି ହିମାଂଶୁ, ପିଇକି ତାଙ୍କର ବଡି ବନେଇବେ, ଜିମ୍ ଯିବେ। ଏବେ ବେଗ୍ ଫେଗ୍ କ'ଣ ଆଣିଛ ବେ?
ଏଇଟା ପୁଅ ପାଇଁ।
ନାରାୟଣ ଭଣଜା ପାଇଁ ନା କ'ଣ?
ହଁ।
ନାରାୟଣ ଭଣଜା ପାଇଁ ଗୋଟେ ସ୍କୁଲ ବ୍ୟାଗ୍ ଆଇଛି। ଭଣଜା ଯଦି ଭିଡ଼ିଓ ଦେଖୁଥିବ, ଆଗତୁରା ଦେଖିଦେ ତୋ ବ୍ୟାଗ୍। ଏଇ ଦେଖ ଦେଖ ଦେଖ, ତୋ ମାମୁଁ ଏଇ ବ୍ୟାଗ୍ ଆଣିଛି ତୋ ପାଇଁ, ନବ ସେ ଘରକୁ ଯିବା ପୂର୍ବରୁ। ମୁଁ ଦେଖେଇ ଦେଉଛି, ଦେଖିଦେ। ଇଏ ପୁରା ଭାଇରେ ଲମ୍ବା ବିଲ୍, ପୁରା ବିଲ୍ ବାସ୍ନା ହେଉଛି ଯେମିତି ସେଣ୍ଟ ପଇଲା ଭଳିଆ। କେତେ ଟଙ୍କାର ବିଲ୍ ଇଏ?
ଇଏ ହେଲା ମୋରି କେବଳ ଏତିକି ଟଙ୍କା।
ବାବାରେ, 2000 ଟଙ୍କାର ବିଲ୍ କେବଳ। କ'ଣ ସାବୁନ ତେଲ ନା କ'ଣ? ଚା ପତି ଫା ପତି, ସାବୁନ।
ଇଏ କେବଳ ମୋର ରହିଲା।
ସେ କେବଳ ହିମାଂଶୁର, ନାରାୟଣର ଅଲଗା ବିଲ୍।
ନାରାୟଣ।
ସେ ବା ଇଏ ବେଗଟା ଭର୍ତ୍ତି କରିକି ଆଣିଛନ୍ତି। ଓ ହେଇ ସେକରେ ସବୁ ଡ୍ରେସ୍ ହେଇ
ନାରାୟଣ ବିଲ୍ ଏଇଟା।
ନାରାୟଣ ବିଲ୍ 5000। ଇରେ ଭାଇ, ପୁରା 5000 ବିଲ୍, କିଛି କରିହେବନି ଆଉ ଏତେ ଟଙ୍କାର। ଆମେ ମାସକର ଦରମା ନେଇକି ପଳେଇ ଆଇଲ ମାର୍କେଟରୁ।
ମାନେ ଭିଡ଼ିଓ କରିଥିଲେ ବୋଧେ 4ଟା ଖଣ୍ଡେ ଭିଡ଼ିଓ ହେଇଥାନ୍ତା।
3 ବର୍ଷ ହେଲାଣି ଗାଁକୁ ଯାଇନୁ, ଆଉ କଣ କରିବୁ? 3 ବର୍ଷରେ ଏକାଥରେ ନେଇକି ଯାଉଛି।
3 ବର୍ଷ ହେଲାଣି ଗାଁକୁ ଯାଇନାହାନ୍ତି, 3 ବର୍ଷ ପରେ ଯାଉଛନ୍ତି। ସେ ନେଇ ପୁରା ଜୋରସୋରରେ ସପିଂ କରିକି ଯାଉଛନ୍ତି।
ମୋର ଆଉ କଣ ଅଛି ତୋ ବ୍ୟାଗରେ?
ହିରେ ଭାଇ, ଡ୍ରେସ୍ ପତ୍ର ପୁରା ଫୁଲ୍ ଫୁଲ୍ ଡ୍ରେସ୍।
ଇଏ ହେଲା ଡ୍ରେସ୍, ଇଏ ହେଲା ଛୁଆଙ୍କ ଡ୍ରେସ୍,
ଡ୍ରେସ୍ ଖୋଲିକି ଆମେ ଦେଖେଇ ପାରିବୁନୁ, କାରଣ ଭାଙ୍ଗି ପାରିବୁନୁ। ଖାଲି ଟିକେ ଟିକେ ଦେଖିଦିଅନ୍ତୁ ଛୁଆଙ୍କ ଡ୍ରେସ୍।
ଇଏ ହେଲା ପ୍ୟାଣ୍ଟ,
ଇଏ ପ୍ୟାଣ୍ଟ ସାର୍ଟ ବଡ଼ ପିଲାଙ୍କର, ମାନେ ତାଙ୍କର ସେଇ ନିଜେ ପିନ୍ଧିବେ। ଇଏ ସେଇ ସାର୍ଟ ଗଞ୍ଜି, ଇଏ ବି ସେଇ ସାର୍ଟ ଗଞ୍ଜି।
ଇଏ ଡ୍ରେସ୍, ଇଏ ବି ଡ୍ରେସ୍।
ଆମେ ଖୋଲିକି ଦେଖେଇ ପାରୁନୁ, ଖୋଲିଲେ ଆମକୁ ଭାଙ୍ଗି ଆସିବନି। ତେଣୁକରି ଆପଣ ଏମିତି ଅଳ୍ପ ଅଳ୍ପ ଆଡ଼ଜଷ୍ଟ କରନ୍ତୁ। ଇଏ ଆମର ନାରାୟଣ ଭଣଜା ଭାଣିଜି ପାଇଁ ହେଇଥିବ ବୋଧେ।
ହଁ, ଭଣଜା ଡ୍ରେସ୍ଟା କେବଳ ଦେଖେଇ ଦଉଛି।
ଭଣଜାରଟା ଭଲ।
ଭଣଜା ଡ୍ରେସ୍ ଦେଖନ୍ତୁ, ଖାଲି ଦେଖେଇ ଦେଉଛୁ ଉପରୁ ଉପରୁ। ଭଣଜା ଦେଖରେ, ତୋ ପାଇଁ ଏଇ ଡ୍ରେସ୍ ଆଣିଛି ମାମୁଁ। ଗଲେ ପୁରା ରାଜା ହେଇକି ବୁଲିବୁ ଜଇଁ ପୁଅ ଭଳିଆ। ଏସବୁ ଡ୍ରେସ୍ ଏତିକ ଆଣିଛନ୍ତି, ଏତିକ ସାବୁନ, ସାମ୍ପୋ, ତେଲ, ଚା ପତି।
ଆହୁରି ଅଛି ହିମାଂଶୁ ପୁଣି ଭିତରେ।
ଆହୁରି ହିମାଂଶୁର ତା ଭିତରେ କ'ଣ ରଖିଛୁ ହିମାଂଶୁ?
ମୁଁ ଆଉ ଦେଖେଇ ପାରିବିନି ଖୋଲିକିନି, ଏଇଠି ନିଜେ ଦେଖେଇ ଦିଅ।
ଏତେ ଏତେ ଜିନିଷ ଆଣିଛନ୍ତି, ବାହାର କରିପାରୁନାହାନ୍ତି। ଏମିତି ଦେଖିଦିଅ, ହେଇ ଆ ଭିତରେ ଦେଖାଯାଉଛି ଏତିକ ଜିନିଷ ରହିଲା ହିମାଂଶୁର। ଥାଉ, ସେତିକି ଥାଉ, ଦେଖାଯାଉଛି, କିଛି ଅସୁବିଧା ନାହିଁ। ଏତିକି ସବୁ ଜିନିଷ ସପିଂ କରିକି ଆଣିଛନ୍ତି। ଏ ବ୍ୟାଗଟା ଆଣିଛନ୍ତି, ଏ ବ୍ୟାଗଟା ଆଣିଛନ୍ତି। ପୁରା ଘରକୁ ଯାଉଛନ୍ତି 3 ବର୍ଷ, ଦୀର୍ଘ 3 ବର୍ଷ ପରେ। କରୋନା ଟାଇମ୍ରେ ଆମ କମ୍ପାନୀ ବସ୍ରେ ଏମାନେ ଆସିଥିଲେ। କମ୍ପାନୀକି ବହୁତ ସପୋର୍ଟ କଲେ, ବହୁତ ଦିନ ରହିଲେ, ବହୁତ ପଇସା କମ୍ପାନୀକି ପ୍ରଫିଟ୍ ଦେଖେଇଲେ। ବର୍ତ୍ତମାନ ଯାଉଛନ୍ତି ଘରକୁ ବହୁତ ଦୀର୍ଘ ଦିନ ପରେ। ହିମାଂଶୁକୁ ନାରାୟଣ ପୁରା ଧଇଁ ସଇଁ ହେଇକି ଆଇଛନ୍ତି, ଖିଆପିଆ ନାହିଁ। ବୋଉଛନ୍ତି ସକାଳ 11ଟାରୁ ଆସିକି 4ଟା ବାଜିଲାଣି।
ଶଙ୍କରା ହେଇଗଲା, ଖାଲି ବୁଲେଇ ଦେଲା ଏପଟରୁ ସେପଟ ପୁରା ଠକ୍।
ଆମକୁ ପଛ ଆଗ ପଟରେ ଯିବା କଥା, ପଛରେ ନେଇ ବୁଲେଇ ଦେଇଛି।
ମାର୍କେଟିଂ କରୁଛନ୍ତି।
ବାଟ କୋଉ ପଟେ? ମୁଁ ତ ପଛପଟ ଆଉ ଦୋକାନ ଦେଖିନି, ଆଉ ପଛପଟ କୁଆଡେ ଯାଉଛୁ? ଏରା ସେ ଦୋକାନଟା କୋଉଠି ପାଉନି। ଆମେ ବୁଲିଲୁ, ବୁଲି ବୁଲି ପୁଣି ସେଇ ଜାଗାକୁ ଆଇଲୁ।
କୋଉଠି? କୋଉ ପଛପଟେ?
ହଁ,
ସେ ସନଗ୍ରାମ ପଛପଟକୁ।
ସଣ୍ଡେ ମାର୍କେଟ ପଛ, ସଣ୍ଡେ ମାର୍କେଟ ପଛକୁ ଭୁଲ ପୁରେଇ ଦେଇଥିଲା ଶଙ୍କରା, ବୁଲେଇଛି ବହୁତ। ଗଲା କୁଆଡ଼େ ସେ ଶଙ୍କରା? ଘୋଷାଡ଼ି ଆଣ ସାଙ୍ଗରେ ଖେଳିବାକୁ ପଳେଇଲାଣି କ୍ରିକେଟ।
ଲାଟ୍ରିନ୍ ଧରୁଛି।
ନା।
ସେ ଲାଟ୍ରିନ୍ ଲାଗିଛି।
ବର୍ତ୍ତମାନ ଏଗୁଡ଼ା ସବୁ ବେକରେ ରହିବ ସାଇଜ ହେଇ। କୋଉଦିନ ଯିବ ତମେ?
ଆଉ 4 ଦିନ।
ଗଲା ଆମ ଚ୍ୟାନେଲର 2ଟା ଆର୍ଟିଷ୍ଟ କମିଯିବେ, ଆମେ ଟିକେ ଦୁର୍ବଳ ହେଇଯିବୁ। ଆମର ଭିଡ଼ିଓ ଆସିପାରେ ନ ଆସିପାରେ କହି ହେଉନି। ବହୁତ ଦୁଃଖରେ ଆମେ ରହିବୁ ଏଇକ୍ଷଣି 2 ମାସ କି ମାସେ କି 3 ମାସ କି ଆଉ ଆସିବେନି। କେତେ ଦିନ ରହିବ ଏବେ ଘରେ?
ଠିକ ନାହିଁ।
ଠିକ୍ କିଛି ଠିକ୍ ଠିକଣା ନାହିଁ ଏମାନଙ୍କର ଆସିବା ନ ଆସିବା। ଆମ ଚ୍ୟାନେଲଟା ଏଇଠୁ ବନ୍ଦ ହେଇଯିବ ନା।
ଆସିବ ନ ଆସିବ, ଆସିବ ନ କୁଆଡେ ଯିବ? ଆସିବ, ଆସିବ।
ଦେଖାଯାଉ କେତେ ଦିନ ଘରେ ରହୁଛନ୍ତି। ଏମିତି ଚାଲିଛି ଅବସ୍ଥା। ଆପଣମାନେ ସମସ୍ତେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସାଙ୍ଗମାନେ, ଦୟାକରି ଓଡ଼ିଶାର ଭାଇଚାରା ଦେଖାଇ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତିଆ ଲାଗୁଛି ଭିଡ଼ିଓ।
ଝିଅ ଯୋଉ ବାହାଘରରେ ଯୋଉ ଆଟାଚ ସଜା ହୁଏ ସେଇଭଳିଆ।
ଭଲ ଲାଗୁନଥିବ ମୁଁ ଜାଣିଛି, ତଥାପି ଟିକେ ସପୋର୍ଟ କରନ୍ତୁ। ଆଟାଚ ବର୍ତ୍ତମାନ ସଜଉଛନ୍ତି ନାରାୟଣ। ଏବେ ଜଷ୍ଟ ଟିକେ ସେମିତି ସଜେଇଦେବେ, ଘରକୁ ଗଲାବେଳେ ବାଗେଇକି ସଜେଇବେ ଡ୍ରେସ୍ ପତ୍ର ପୁରେଇକି। ଆଉ ଏଇଭଳିଆ ଚାଲିଛି ଆମର ତାମିଲନାଡୁର। ଯାହା ରୋଜଗାର କରିବୁ ଏଇଠି ତାଙ୍କୁ ଦେଇକି ଯିବୁ, ତଥାପି ସେ ହିନ୍ଦୀକାର ପସନ୍ଦ। ଯେତେ ରୋଜଗାର କରିବୁ ଅଧା ପଇସା ତାଙ୍କୁ ଦେଉଛୁ, ଖାଉଛୁ ତାଙ୍କୁ ପଇସା ଦେଉଛୁ, ରୁମ୍ରେ ରହୁଛୁ ଭଡ଼ା ଦେଉଛୁ, ଏଇ ଜିନିଷପତ୍ର ନେଇ ଘରକୁ ଯାଉଛୁ ପଇସା ଦେଉଛୁ, ତଥାପି ଆମେ ହେଲୁ ହିନ୍ଦୀକାର ପସନ୍ଦ। ଭାରି ଅସୁବିଧା କରୁଛନ୍ତି ତାମିଲନାଡୁ। ଆମେ ଯେଉଁ ଜାଗାରେ ଅଛୁ ଟିକେ ଅବଶ୍ୟ ସେଫ୍ରେ ଅଛୁ, ପୁରା ଫାଙ୍କା ଏରିଆରେ ଅଛୁ, କେହି ନାହାନ୍ତି ଏଠି ତାମିଲ ଲୋକ ପାଖାପାଖି।
ତାମିଲ ଲୋକ ସବୁ ଡରିକିରି ବସରେ ବି ଯାଉନାହାନ୍ତି।
ଫେର ବି
ସେ ସବୁ ଟ୍ରାକ୍ଟର, ତାଙ୍କ ଯୋଉ ବିହାରୀ ନଦୀ ହେଇକି ସବୁ ଟ୍ରାକ୍ଟରରେ ଯାଉଛନ୍ତି।
ବିହାରୀ
ତାମିଲ ଲୋକ ତାଙ୍କୁ ଅଟକେଇ ପଚାରୁଛନ୍ତି କାହିଁ ଆସୁନା। ସିଏ କହି
ଏସ୍ କେ କଣ୍ଟ୍ରାକ୍ସନ ଯୋଉ ନୁହଁ, ତା ଲୋକ ପାଇଁ ସେ ତାର ଟ୍ରାକ୍ଟର କରିଦେଇଛି, ତାର ସେ ଯିବା ଆସିବା କରୁଛନ୍ତି ସେ ଟ୍ରାକ୍ଟର।
ରେ ଭାଇ, ବିହାରୀ ପୁରା ଡରିଗଲେଣି, ବିହାରୀ ପୁରା ଡରିଗଲେଣି, ବସ୍ରେ ବି ଯାଉନାହାନ୍ତି।
ସିଏ କହୁଛନ୍ତି କାହିଁକି ସେ ମିଛ ଫ୍ରଡ ସବୁ ଏମିତି ତାଙ୍କୁ କହୁଛନ୍ତି।
ପୁରା ବିହାରୀକି ହାଣୁଛନ୍ତି କୁଆଡ଼େ ଗୋଡ଼େଇକି, ଲୋକ କହିବା କଥା, ଆମେ ତ ଜାଣିନୁ, ଆମ ଆଖି ଆଗରେ ହେଇନି। ଫିର୍ ବି ଆମେ ଯାହା ଖବର ପାଉଛୁ, ତାମିଲ ଲୋକଙ୍କର ବିହାରୀ ଲୋକଙ୍କର କ'ଣ ଗଣ୍ଡଗୋଳ ହେଇଥିଲା, ବିହାରୀଙ୍କୁ ସବୁ ହାଣି ହୁଣି ଦେଇଛନ୍ତି 2 4 ଜଣଙ୍କୁ। ସେଇ ନାଗି
ଏଇ ଇଲେକ୍ସନ ପାଇଁ କହୁଛନ୍ତି ସବୁ, ଏଇ ମୋଦି ହେଇଛି, ହିନ୍ଦୀରେ କଥାବାର୍ତ୍ତା କହୁଛନ୍ତି ବୋଲି ସେଥିପାଇଁ।
ଇରେ ଭାଇ, ତୁ ଜମା ରାଜନୀତି ପୁରା ନା ଗଣ୍ଡଗୋଳିଆ ହେଇଛି। मोदी जी सुन लेंगे तो गड़बड़ हो जाएगा।
मेरे प्यारे सब,
125 करोड़ देशवासियों जाएंगे, खत्म, ଟାଟା ବାय ବାय।
ଟାଟା ବାଇ ବାଇ।
ଝିଅ ଘରକୁ ଆଟାଚ ସଜା ହେଇଯାଏ ନା କଣ ଗୋଟା କୋଉଥିରେ, ସେଇଭଳିଆ ସଜା ହେଲା।
ଏ ବାହାଘରରେ ନଣନ୍ଦ ପୁଟୁଳି ଯାଇବା ଆଉ କ'ଣ।
ତୁ ଜାଣିଥିବୁ, ତୁ ଯାଇଥିବୁ ଜାଣିଥିବୁ।
ନା, ମୁଁ ଯାଇନି, ଆମର ଯାଆନ୍ତି।
ପୁରା ଆଟାଚ ଦେଖନ୍ତୁ, ପୁରା ଅଧା ହେଇଗଲା ଆଟାଚ ସେତିକି ଜିନିଷରେ। ଏଇ ଟାଇପ୍ର ସବୁ ଜିନିଷ ଆଣିକି
ସେ ବିଲ୍ଟା ରଖେ, ବୋଉକୁ ଦେଖେଇବୁ,
ଲମ୍ବା ବିଲ୍।
ଲମ୍ବା ବିଲ୍ 5000, 2000,
ବୋଉକୁ ଦେଖେଇବୁ।
ବୋଉ ପଢିପାରିବନି।
7000, ଗୋଟା ମାସର ଦରମା ଏଇଠି ସାରିଦେଇ ପଳାଇଲେ ଆମର ନାରାୟଣ ହିମାଂଶୁ। ଆପଣମାନେ ଆମ ଭିଡ଼ିଓ ଦେଖିକି ଆମ ଚ୍ୟାନେଲକୁ ଟିକେ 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 ସବସ୍କ୍ରାଇବ୍ ବଟନ୍ରେ ହାତ ମାରିଦିଅନ୍ତୁ, ଆପଣଙ୍କର କିଛି ବି କ୍ଷତି ହେବନି, ଆମେ ଟିକେ ସପୋର୍ଟ ପାଇବୁ।
7ଟା ଚା ନେଇଯାଇଛି।
ଆଉ
ମୁଁ 6ଟା ନଥାଏ, 7ଟା ହେଇଯାଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ରହୁଛୁ।
ଆପଣଙ୍କ ଗୁଡ୍ ୱିଶେସ୍ ଅପେକ୍ଷାରେ। ଟାଟା,